ଭୀଷଣ ତାତି ସକାଳୁ ଜାଳିଲାଣି। ସକାଳ 8:30 ସୁଦ୍ଧା 37 ଡିଗ୍ରୀ ପାର କଲା ତାପମାତ୍ରା। ଝାରସୁଗୁଡ଼ାରେ ସର୍ବାଧିକ 37.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସମ୍ବଲପୁରରେ 36.4, ହୀରାକୁଦରେ 35.6 ଓ ଚାନ୍ଦବାଲିରେ 33.8 ଡିଗ୍ରୀ ରହିଛି ପାରଦ। ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା ରହିଛି 33.2 ଡିଗ୍ରୀ। 76% ଆର୍ଦ୍ରତା ଯୋଗୁଁ ପ୍ରବଳ ଗୁଳୁଗୁଳି ହେଉଛି। ଆଜି ସକାଳୁ ରାଜଧାନୀରେ ଘଣ୍ଟା ପ୍ରତି 18ରୁ 20 କିଲୋମିଟର ବେଗରେ ପବନ ବହୁଛି। ଏହି ପବନ ଦକ୍ଷିଣ ଦିଗରୁ ବହୁଥିବାରୁ ଗତକାଲି ତୁଳନାରେ ଆଜି ତାପମାତ୍ରା କମ୍ ରହିବା ସମ୍ଭାବନା ରହିଛି। ସିଭିୟର ହିଟ୍ ୱେଭ୍ ନେଇ ଆଜି ପାଇଁ 12 ଜିଲ୍ଲାକୁ ଅରେଞ୍ଜ ଓ 5 ଜିଲ୍ଲାକୁ ଜାରି ରହିଛି ୟେଲୋ ୱାର୍ଣ୍ଣିଂ। ଆଜି ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ 43 ଡିଗ୍ରୀରୁ ଅଧିକ ତାପମାତ୍ରା ରହିପାରେ। ଗତ କିଛି ଦିନ ହେବ ସମ୍ବଲପୁର, ଝାରସୁଗୁଡ଼ା, ହୀରାକୁଦ, ସୋନପୁର ଓ ଭୁବନେଶ୍ୱରରେ ପାରଦ 44 ଡିଗ୍ରୀ ଉପରେ ରହୁଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଝାରସୁଗୁଡ଼ାରୁ ଆମ ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହେଉଛନ୍ତି। ସନ୍ତୋଷ, ସକାଳ 8:30 ସୁଦ୍ଧା ଝାରସୁଗୁଡ଼ାରେ ବର୍ତ୍ତମାନ ସର୍ବୋଚ୍ଚ ତାପମାତ୍ରା କିଭଳି ଦେଖୁଛନ୍ତି? 37 ଡିଗ୍ରୀ ଉପରେ ବର୍ତ୍ତମାନ ପାରଦ ଝାରସୁଗୁଡ଼ାରେ।
ନିହାତି ଦେଖନ୍ତୁ, ଏଇଟା ଆଜିର ନୁହେଁ, ଗତ 5 ଦିନର ଯଦି କଥା କହିବା ବେଳେ ସେଇଭଳି ଭାବରେ ରହୁଛି ଝାରସୁଗୁଡ଼ା ତାପମାତ୍ରା। ଯଦି ଆମେ 5 ଦିନର ଡାଟା ଯଦି କହିବା ବେଳେ 13 ତାରିଖ ଦିନ ରହିଥିଲା 43.4, ସେଇଭଳି 14 ତାରିଖ ଦିନ ମଧ୍ୟ 43.6 ରହିଥିଲା, ସେଇଭଳି 15 ତାରିଖ ଦିନ ମଧ୍ୟ 44.8 ରହିଥିଲା ଏବଂ 16 ତାରିଖ ଦିନ 45.4 ରହିଥିବା ବେଳେ 17 ତାରିଖ ଦିନ ଗତକାଲି 44.8 ରହିଥିଲା। ତେବେ ନିହାତି ଭାବରେ ଦେଖିବାକୁ ଗଲେ ତାପମାତ୍ରା କମିବାର ନାଁ ନେଉନାହିଁ। ଯଦି ଆମେ ଦେଖିବା ସେଇ ଜିନିଷକୁ କି 13 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେଇ ଚାଲିଛି, 43 ଦଶମିକରୁ ଉପରେ ରହୁଛି, ତାପମାତ୍ରା ଉପରେ ରହୁଛି। ତେବେ କିଭଳି ରହୁଛି ତାପମାତ୍ରା, କ'ଣ ସବୁ କରୁଛନ୍ତି, ଆମ ସାଙ୍ଗରେ କିଛି ଜଣ ଅଛନ୍ତି, ଆମେ ତାଙ୍କୁ ପଚାରିବା। କ'ଣ କହିବେ ସାର୍, କେଉଁଭଳି ଭାବରେ ତାପମାତ୍ରା ରହୁଛି ଆପଣ ଭାବୁଛନ୍ତି ଝାରସୁଗୁଡ଼ାରେ?
ଆଜ୍ଞା, ତାପମାତ୍ରା ବହୁତ ଜବରଦସ୍ତ ଅଛି। ଜନଜୀବନ ସମ୍ପୂର୍ଣ୍ଣ ଭାବରେ ଅସ୍ତବ୍ୟସ୍ତ, ବିଶେଷ କରି ଝାରସୁଗୁଡ଼ା ଜିଲ୍ଲାରେ। ଝାରସୁଗୁଡ଼ାରେ ମୁଣ୍ଡରୁ ସେ ମୁଣ୍ଡ କୌଣସି ଜାଗା ବି ଆପଣ ଯାଆନ୍ତୁ, ସବୁ ଜାଗାରେ ଜବରଦସ୍ତ ଖରା। ଆପଣମାନେ ଦେଖନ୍ତୁ, ଯେଉଁ ଖରାର ତାପମାତ୍ରା ଏତେ ବଢ଼ିଯାଇଛି, ଆଗରେ ଆମର ଶରୀର ପାଖରେ ଯଦି ନିଆଁ ହୁଲାରେ ଅଛି, ନିଆଁ ହୁଲା ଲଗେଇଲେ ଯେମିତି ଦେହ ଗରମ ଲାଗେ, ଠିକ୍ ସେଇ ଭାବରେ ଆପଣ ରାସ୍ତାରେ ଯଦି ଚାଲୁଛନ୍ତି, ସେ ସମୟ ପୁରା ଅଗ୍ନି ବର୍ଷା ହେଉଛି। ବହୁତ ଅସ୍ତବ୍ୟସ୍ତ ଜନ ଲୋକ ହେଇଗଲେଣି, ଜୀବଜନ୍ତୁ ସବୁ, ଗାଈ ବଳଦ ଗୁଡ଼ା ସମସ୍ତେ ଏପଟ ସେପଟ ବୁଲୁଛନ୍ତି, କେହି ମାନେ କାହାକୁ ଥୟ ମିଳୁନାହିଁ, ବହୁତ ପରିଶାନ ହେଉଛନ୍ତି।
କ'ଣ କରୁଛନ୍ତି ଖରାରୁ ବଞ୍ଚିବା ପାଇଁ?
ଖରାରୁ ବଞ୍ଚିବା ପାଇଁ କ'ଣ, ପାଣି, ଯେଉଁ ଜଳଛତ୍ର ଅଛି ପାଣି ପିଉଛନ୍ତି, କିମ୍ବା ମୁଣ୍ଡରେ ଗୋଟେ ଗାମୁଛା, ଓଦା ଗାମୁଛା ଲଗାଉଛୁ, କିମ୍ବା ଛତା ଧରୁଛୁ, କିମ୍ବା ଚଷମା ପିନ୍ଧିକି ଯାଉଛୁ। ଆଉ କ'ଣ।
କେତେବେଳୁ ଘରୁ ବାହାରି ପାରୁନାହାନ୍ତି?
ପ୍ରାୟ 8ଟା ହେଇଗଲେ ଆଉ ଘରୁ ବାହାରିବାଟା ମୁସ୍କିଲ ହେଉଛି। 8ଟା, ସକାଳ 8ଟାରୁ ପ୍ରାୟ 4:30, 5ଟା ପର୍ଯ୍ୟନ୍ତ ଭୀଷଣ ଗରମ ହେଉଛି, ସମ୍ଭାଳି ହେଉନାହିଁ।
ଶୁଣୁଥିଲେ ଦୀପ୍ତି, ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ କି ସକାଳ 8ଟାରୁ ଘରୁ ବାହାରି ହେଉନାହିଁ, କାରଣ ଯେଉଁଭଳି ଭାବରେ ଆଜିର ତାପମାତ୍ରା 8:30 ପରେ 37 ଡିଗ୍ରୀ ଉପରେ ରହୁଛି, ସେଇଭଳି ଭାବରେ ଯଦି ଆମେ ଦେଖିବା କି ଝାରସୁଗୁଡ଼ାରେ ଏଇଭଳି ଭାବରେ ତାପମାତ୍ରା ରହୁଛି, କମିବା ନାଁ ରହୁନାହିଁ। ଲୋକେ ଆଶ୍ୱସ୍ତି ପାଇବା ପାଇଁ ବିଭିନ୍ନ ଗଛ
ବିଲକୁଲ, ଏବଂ ସମୟ ଅଧିକ ଗଡ଼ିବା ସହିତ ତାପମାତ୍ରା ବି ବୃଦ୍ଧି ପାଇବ, ଏ ପ୍ରକାର ବର୍ତ୍ତମାନ ଆକଳନ ନିହାତି ଭାବରେ କରାଯାଉଛି। ସନ୍ତୋଷ, ଯଦି ଆମେ କହିବା ସକାଳ 8:30 ସୁଦ୍ଧା ଯଦି 37, ତେବେ ଦିନ 12ଟା ବେଳକୁ ତାପମାତ୍ରା ଆହୁରି କେତେ ବୃଦ୍ଧି ପାଇବ ତା ଉପରେ ବି ଗୋଟେ ପ୍ରକାର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସନ୍ତୋଷ ସାହୁ, ଝାରସୁଗୁଡ଼ାରୁ ଆମ ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ବିସ୍ତୃତ ସୂଚନାରେ।